ସାଙ୍ଗ ସବେ।
ଦୁଇଟା ଏକା ସାଙ୍ଗେ ପଢୁଛୁ। ଆଜି ଫେର ଦିନ ଏଇଟା ଆସିଛୁ। ଆଜି ଏଇଟା 16 ତାରିଖର ରାତ ହେ। ଆଉ ଆଜି ଏଇଟା ବାଞ୍ଜିପାଲିର ନାଟକ ହଉଛେ। ଚାଲୁନ୍ ଯିମା, ନାଟକ କେନ୍ତା କେନ୍ତା ହଉଛେ ଯାଇକରି ଦେଖମା।
ବାପା, ହେ ଓମ୍, ଆରେ ନାଇଁ ରେ, ତୁ ସେ ଭୁଲ କରନା। ଆରେ ସେ ପରା ଆମ ବାପା।
କାହିଁକି ଆଜି ଯାଇ ବଞ୍ଚିଛି କେଜାଣି? ଇରେ ମୋ ମା ଯଦି ନବ, ତୁ ଯଦି ମରିଯାଇଥାନ୍ତୁ ତାହେଲେ ତୁ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ଖତରନାକ ଆକ୍ଟିଂ କରୁଛେ ନା, ଖତରନାକ ଆକ୍ଟିଂ କରୁଛେ ନା।
ନାଇଁ ବାପା ନାଇଁ, ତମେ କାନ୍ଦ ନା ବାପା, ତମେ କାନ୍ଦ ନା। କହ ଭଉଣୀ, ଆମ ସନ୍ଦୀପଙ୍କର କଣ ହେଇଛି କହ, କହ, ଆମ ସନ୍ଦୀପଙ୍କର କଣ ହେଲା କହିଦେ।
ସନ୍ଦୀପ ମରିଗଲା,
ନାଇଁ, ନାଇଁ,
ମରିଗଲା।
ଏ ଜ୍ୟୋତି, ତୁ ଆମ ବାପ ଭାଇଙ୍କ ଆଗରେ ମିଛ କହୁଛୁ, ମିଛ କହୁଛୁ ଭଉଣୀ, ତୁ ଆମ ବାପ ଭାଇଙ୍କ ଆଗରେ ମିଛ କହୁଛୁ, ମିଛ।
ଏ ଭାଇ, ଶଙ୍ଖା ସିନ୍ଦୁରକୁ ନେଇ କୋଉ ଝିଅ କଣ ମିଛ କଥା କହିପାରେ ଯେ ମୁଁ ମିଛ କହିବି?
ଜ୍ୟୋତି, ଜ୍ୟୋତି,
ଏ ଭାଇ, ଏତେ ସୁଖ ଭଗବାନ ମୋର ଦେଖିଲେନି ଲୋ ଭାଇ, ଏତେ ସୁଖ ଭଗବାନ ମୋର ଦେଖିଲେନି।
ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ବଡ଼ ଦେଉଳରେ ଚକା ଚକା ଆଖି ମେଲେଇ ବସିଛୁ। ଏଇକି ତୋର ନ୍ୟାୟ, ଏଇକି ତୋର ବିଚାର? ଯୋଉ ଝିଅଟା ସାରା ଜୀବନ ତୋର ପୂଜା ନ କଲେ ପାଟି ଟୁଆଏ ପାଣି ନିଏନି, ସେ ସେଥିରୁ ଏଇ ପୁରସ୍କାର ଦେଲୁ। ନାଇଁ, ତା ପୂଜା ଆମ ଘରେ ହବନି, ତା ପୂଜା ଆମ ଘରେ ହବନି।
ବାପା,
ମୋ ବାପ ଅଜା ସାତ ପୁରୁଷ ଅମଳର ସେଇ ଭାଗବତ ପୋଥିକି, ସେଇ ଜଗନ୍ନାଥ ମୂର୍ତ୍ତିକି ମୁଁ ଆଜି ପାଣିକି ଫୋପାଡ଼ି ଦେବି, ଫୋପାଡ଼ି ଦେବି ମୁଁ।
ନାଇଁ ବାପା ନାଇଁ, ନାଇଁ ବାପା ନାଇଁ, ନାଇଁ ବାପା, ସେ ଠାକୁର ନାଇଁ ବାପା, ସେ ଭୁଲ କର ନା।
ଭାଗବତ ପୂଜା ହବନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ଧରିଲେ ବ୍ରଜନାରୀ, ସେ ବ୍ରଜନାରୀ ତପୟରେ ମନ ମୋର ନିରନ୍ତରେ, ମନ ନିରନ୍ତରେ ଥାଉ ଭାଇ କୃଷ୍ଣ ବୋଲି ଜୀବ ଯାଉ।
ହେ ଭଗବାନ, କଣ କରିବେ? ଆରେ ମା, କଣ ହେଇଛି?
ମୁଁ ସେଦିନ ଆପଣଙ୍କୁ ଯାହାଙ୍କ କଥା କହୁଥିଲି, ମୁଁ ତାଙ୍କୁ ମୋ ସାଥିରେ ନେଇ ଆସିଛି। ଅବଶ୍ୟ ସେ ଆସିବାକୁ ମନା କରୁଥିଲେ, ମୁଁ ତାଙ୍କୁ ବାଧ୍ୟ କରି ନେଇ ଆସିଛି।
ଆରେ ମା, ତୁ କାହା କଥା କହୁଛୁ?
ଆରେ ମା, ମୁଁ
ସେ କଥା ମୁଁ କହିବିନି, ସେ କଥା ଡାଡି କହିବେ।
ଡ୍ୟାଡ କହିବେ?
ଆରେ ମା, ମୁଁ କହିବି ମାନେ ମୁଁ
କଣ ମ, ତମର ମନେ ନାହିଁ? ଶୁଣ।
ହଁ,
ଓ ମନେ ପଡ଼ିଲା ରେ ମା, ମନେ ପଡ଼ିଲା। ବୁଝିଲ ସାଧନା, ଓଡ଼ିଶାର ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଚାରୁ ଚିତ୍ରକଳା ପ୍ରଦର୍ଶନୀରେ ଯେଉଁ ଉଦୀୟମାନ ଯୁବକ ପ୍ରଥମ ସ୍ଥାନ ପାଇଛି, ଇଏ ତାରି କଥା କହୁଛି।
ଆଚ୍ଛା ଆଚ୍ଛା।
ଏମିତିକି ବୌଦ୍ଧ ବିହାର, ବାରବାଟୀ ଦୁର୍ଗ, କୋଣାର୍କ ମନ୍ଦିର,
ଚାରୁ ଚିତ୍ରକଳା ପ୍ରଦର୍ଶନୀରେ ସେଇ ଉଦୀୟମାନ ଯୁବକ ପ୍ରଥମ ସ୍ଥାନ ଅଧିକାର କରିଅଛି।
ସତେ?
ହଁ।
ଡାଡ୍, ଖାଲି ସେତିକି ନୁହେଁ ମ, ତାଙ୍କୁ ପରା ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ।
ଆଉ?
ବାବା, ମୁଁ ଏବେ ଆସୁଛି, ଭାଇକୁ ନେଇ ଯାଉଛି। ବଗିଚା ଘରେ ସବୁଆଡେ ବୁଲି ଆସିବେ।
ଯା ମା, ଯା। ଯା। ମୋ ପୁଅ ଥିଲେ ଆଜି ଠିକ ୟାରି ପରି ହେଇଯାନ୍ତାନି, ୟାରି ପରି, ୟାରି ପରି।
ମୋ ମନ କହୁଛି ଏଇ କର୍ଣ୍ଣଟା ବୋଧେ ମୋ ପୁଅ।
ଏ କର୍ଣ୍ଣ ତ ମୋର କେହି ନୁହଁ, ହେଲେ ତା ପାଇଁ ଏ ମା ମନଟା ଏମିତି କାନ୍ଦି ଉଠୁଛି କାହିଁକି? କାହିଁକି କାନ୍ଦି ଉଠୁଛି କାହିଁକି?
ତାକୁ ଦେଖି ସାରିଲା ପରେ ମୋ ବାପ ମନଟା ବି କାନ୍ଦି ଉଠୁଛି।
କଣ କହିଲୁ? କଣ କହିଲୁ?
ପୋଲ ଉପରେ ଠିଆ ହେଇ ମହାନଦୀକି ଡେଇଁକି ଆତ୍ମହତ୍ୟା କରିବାକୁ ବସିଥିଲା। ମୁଁ ଭାବିଲି ତାକୁ ସାଙ୍ଗରେ ନେଇଯିବି, ମୋ ଆଶ୍ରମ ଭିତରେ ରଖିବି, ଇଏ ଟିକେ ମୋ ସୁଖ ଦୁଃଖ ବୁଝିବ, ମୋ ଗୋଡ଼ ହାତରେ ହାତ ମାରିବ। ଇଏ ଚାଣ୍ଡାଳି ମୋରି ପାଖରେ ରହୁଛି, ମୋରି ପାଖରେ ଖାଉଛି, ପାଖ ରୁମରେ ଶୋଉଛି, ହେଲେ ମୋ ଦୁଃଖ ସେ ବୁଝୁନି। ଧୀରେ ଘେନ କାନନରେ ବିଳମ୍ବିତ ବାତ୍ସଲ୍ୟ ମମତା ଢାଳୁଛନ୍ତି ମାଥ ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଗୁରୁମା, ମୁଁ ତ ଯଦି ତତେ ହାତ ଦେଇକି ଭଲ ପାଉଥିବି, ତାହେଲେ ତୁ ମୋ ପାଇଁ ବର୍ଷା ହେଇଯା, ମୁଁ ତୋ ପାଇଁ ଟୁଙ୍ଗୁରୁ ବଳ ହେଇଯିବି। ମୁଁ ଯେମିତି ବର୍ଷା ବର୍ଷା ଡାକିବି, ତୁ ସେମିତି ମତେ ଟୁଙ୍ଗୁରୁ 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 ଡାକିକି ଆସି ମୋ ପାଖରେ ପହଞ୍ଚିବୁ। ତତେ ମୋ ରାଣ ଲୋ ଗୁରୁମା, ଆସିବୁ ବର୍ଷା ବର୍ଷା।
ଟୁଙ୍ଗୁରୁ।
ବର୍ଷା।
ଟୁଙ୍ଗୁରୁ।
ହେ ଗୁରୁମା, ତମେ ସତ କହୁଛ? ମୋ ଇହା ଏସପି ହେଇଛି?
ହଁ, ସତ କହୁଛି, ଏଇ ଖବର କାଗଜ ଦେଖୁନା।
ଇରେ ମୋ ଇହାରେ, ଏଇ, ତୁ ଆଜି କଣ ଦିଶୁଥିବେ? ଯା ହଉ, ତୋ ପାଇଁ ମୋ ଅନାଥ ଆଶ୍ରମ ଧନ୍ୟ ହେଇଗଲା, ମୁଁ ବି ଧନ୍ୟ ହେଇଗଲି, ଆଉ ଗୁରୁମା ବି ଧନ୍ୟ ହେଇଗଲେ। ସେଦିନ ସେ ଅନାଥ ପିଲାଟା ହେଇ ତୁ ଆଜି ଜଣେ
IPS Karna Das.
ଇରେ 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 ମୋ ଇହାରେ, ଇରେ ଇରେ ମୋ ଇହାରେ, ଇରେ ମୋ ଇହାରେ, ଇଏ କଣ ଦିଶୁଛି ବେ?
କାକା,
ତତେ ଦେଖିଲା ବେଳକୁ ଖୁସିରେ ମୁଁ ଛାତିଟା ଫାଟି ଯାଉଛି।
କାକା, ଏସବୁ ତ କେବଳ ତମରି ପାଇଁ ଆଉ ଗୁରୁମାଙ୍କ ପାଇଁ କାକା।
କର୍ଣ୍ଣ, ଏଇ କର୍ଣ୍ଣ,
କାକା, ତମେ ଖୁସି ନ ହେଇ ତମେ କାନ୍ଦୁଛ କାହିଁକି କାକା, କାହିଁକି?
ମନେ ପଡି ଯାଉଛି ମୋର ସେଦିନର କଥା।
କାକା,
ଆଶ୍ରମ ଗେଟ୍ ପାଖରେ ପଡିଥିଲୁ,
କାକା,
କୁଆଁ କୁଆଁ ରଡି ଛାଡୁଥିଲୁ, ଆଉ ତାପରେ
କାକା।
ମୁଁ କୋଳକୁ ଉଠେଇ ଆଣିଲି।
କାକା।
କୋଳକୁ ଉଠେଇ ଆଣିଲା ପରେ ଲାଗିଲା ତୁ ମୋର ଅତି ଆପଣାର, ଯେମିତି ନିଜ ପୁଅ।
କାକା। କାକା।
ସେଇଦିନ ଠାରୁ କେଜାଣି କାହିଁକି ତତେ ଦେଖିଲେ ତୋ ଉପରେ ମୋର ଏତେ ସ୍ନେହ ମମତା, ସେ କଥା ମୁଁ ନିଜେ ଜାଣିପାରେ ନା।
କାକା। କାକା।
ସେଦିନରୁ ସେ ଅନାଥ ପିଲାଟା ହେଇ ତୁ ଜଣେ ଏସପି ହେଇଛୁ, ଏଇ କଥା ଭାବିଲା ବେଳକୁ ଖୁସିରେ ମୋ ଆତ୍ମହରା ହେଇଯାଉଛି ରେ, ଆତ୍ମହରା ହେଇଯାଉଛି।
ଖାଲି ସେତିକି ନୁହେଁ ଦାସ ବାବୁ, ଚାଲ ଅନାଥ ଆଶ୍ରମରେ ଆଜି ମିଠା ବାଣ୍ଟିବା।
ଠିକ କହିଛ, ଚାଲ ଅନାଥ ପିଲାମାନଙ୍କୁ ସବୁ ବଡ ବଡ ମିଠା କରିବା।
କଣ ହେଲା? ମୋ ଖୁସିରେ କଣ ତୋ ଖୁସି ନୁହଁ?
ଖୁସି? ଅନାଥାଶ୍ରମରେ ବଢୁଥିବା ପିଲାମାନଙ୍କ ଜୀବନରେ ଖୁସି ଆସିବ କୋଉଠୁ ମ୍ୟାଡାମ? କୋଉଠୁ ଖୁସି ଆସିବ?
ଜାଣିଛୁ କର୍ଣ୍ଣ, ଯୋଉ ଅନାଥାଶ୍ରମକୁ ମୁଁ ଦିନେ ଘୃଣା କରୁଥିଲି, ସେଇ ଅନାଥାଶ୍ରମରେ ମୋର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ସେଇଠି ଅଛି।
ମୂଲ୍ୟବାନ ସମ୍ପତ୍ତି?
ହଁ, ତା ପରିଚୟ ମୁଁ ଏଯାଇ ଜାଣିନି। ମୁଁ କେବଳ ଏତିକି ଜାଣିଛି, ପିଲାଦିନେ ତା ବାପା ତାକୁ ଏଇ ଆଶ୍ରମରେ ଛାଡ଼ି ଦେଇ ଯାଇଥିଲେ।
ଆପଣ କାହା କଥା କହୁଛନ୍ତି ମ୍ୟାଡାମ?
ମୋ ପୁଅ କଥା କହୁଛି।
ନା, ଏଠି ଆପଣଙ୍କର କେହି ପୁଅ ନାହାନ୍ତି, ଆପଣ ଭୁଲ ଠିକଣାରେ ଏଠି ପହଞ୍ଚି ଯାଇଛନ୍ତି।
ନାଇଁ ଆଜ୍ଞା, ଭୁଲ ଠିକଣା ନୁହଁ, ମୁଁ ଠିକ ଠିକଣାରେ ପହଞ୍ଚିଛି। ମୋ ପୁଅ ଏଇଠି ରହୁଛି, ଏଇ ଆଶ୍ରମରେ ରହୁଛି।
ପୁଅକୁ ଚିହ୍ନିବାରେ ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ଅଛି।
କି ପ୍ରମାଣ?
ଯଥେଷ୍ଟ ପ୍ରମାଣ ଅଛି। ଦୀର୍ଘ 30 ବର୍ଷ ତଳର କଥା ହେଲେ ବି ମୋର ଏବେ ବି ମନେ ପଡୁଛି, ମୋ ପୁଅର ବାଁ ଗୋଡ଼ ପାଦ ତଳେ ଗୋଟିଏ କଳା ଜାଇର ଚିହ୍ନ ଅଛି।
କଳା ଯାଇ ଚିହ୍ନ?
ହଁ, କଳା ଜାଇ ଚିହ୍ନ।
ଏ କର୍ଣ୍ଣ, ତୁ ଏଠି ଛିଡା ହେଇ ମ୍ୟାଡାମ କଥା ଶୁଣୁଛୁ କଣ?
କାକା। କାକା।
ତୋର ଅଫିସ ବେଳେ ଡେରି ହେଲାନି, ଚାଲ ବାବା, ତୁ ଏଠୁ ଶୀଘ୍ର ଚାଲ।
ନାଇଁ, ଏ କର୍ଣ୍ଣ ଏଠୁ କୁଆଡେ ଯାଇପାରିବନି। ମୁଁ ତାକୁ କୁଆଡେ ଯିବାକୁ ଦେବିନି, କୁଆଡେ ଯିବାକୁ ଦେବିନି ମୁଁ।
ତାକୁ ମନା କରିବାକୁ ଆପଣ କିଏ? ଆପଣ ତ ସେଦିନ ତାକୁ ଚପଲରେ ପିଟି ପିଟି ତା ଦେହରୁ ରକ୍ତ ବାହାର କରିଦେଇଥିଲେ। ତାପରେ ଆପଣଙ୍କର କି ଅଧିକାର ଅଛି? ଯଦି ନିଜ ପୁଅକୁ ଖୋଜୁଛନ୍ତି ତାହେଲେ ଯାଆନ୍ତୁ, ଆଶ୍ରମ ଭିତରେ ବୁଲି ବୁଲି ଖୋଜିବେ, ଯାଆନ୍ତୁ।
ନାଇଁ ଆଜ୍ଞା, ଆଶ୍ରମ ଭିତରକୁ ଯିବା ଦରକାର ନାହିଁ। ଏଇ କର୍ଣ୍ଣ ଉପରେ ମୋର ସନ୍ଦେହ ହଉଛି।
ନାଇଁ ନାଇଁ ମ୍ୟାଡାମ, ନାଇଁ। ମୁଁ ତ ଜଣେ ଅନାଥ, ମୁଁ ତ ଜଣେ ଜାରଜ। ମତେ ସନ୍ଦେହ କରି ଆପଣ କଣ ଲାଭ ପାଇବେ ମ୍ୟାଡାମ? କଣ ଲାଭ ପାଇବେ?
ଏ କର୍ଣ୍ଣ, ଏ ମ୍ୟାଡାମ ତତେ ଠକିବାକୁ ବସିଛନ୍ତି।
କାକା। କାକା।
ତୁ ଚାକିରି କରିଛୁ, ଏସପି ହେଇଛୁ, ସେଇ ଲୋଭରେ ସେ ମ୍ୟାଡାମ ମୋଠୁ ତତେ ଛଡେଇ ନେବାକୁ ବସିଛନ୍ତି।
କାକା। କାକା।
ଯା ବାବା, ତୁ ଏଠୁ ଶୀଘ୍ର ଚାଲିଯା, ଯା।
ନାଇଁ, ମୁଁ ତତେ କୁଆଡେ ଯିବାକୁ ଦେବିନି। ତୁ କୁଆଡେ ଯାଇପାରିବୁନୁ। ମୁଁ ଆଜି କାହାରି କଥା ଶୁଣିବିନି। ମୋର ଆଜି ପ୍ରମାଣ ଦରକାର। ତୋ ବାଁ ଗୋଡ଼ ପାଦ ତଳ ମତେ ଦେଖା, ମୁଁ ପ୍ରମାଣ ପାଇଯିବି ପ୍ରକୃତରେ ତୁ ମୋ ପୁଅ କି ନୁହଁ। ମୁଁ ଆଜି କିଛି ଶୁଣିବିନି। ଦେଖିଲୁ ତ ଆଜ୍ଞା, ଏଇ କର୍ଣ୍ଣର ବାଁ ଗୋଡ଼ ପାଦ ତଳେ ଗୋଟେ କଳା ଜାଇର ଚିହ୍ନ ଅଛି। ପ୍ରକୃତରେ ସେ ମୋରି ପୁଅ, ମୋରି ପୁଅ ସେ। ହେଲେ ଆପଣ ମତେ ଠକୁଥିଲେ କାହିଁକି? କଣ ପାଇଁ ଠକୁଥିଲେ କୁହନ୍ତୁ?
ଜାଣିଛି ମ୍ୟାଡାମ, ପିଲାଟି ଦିନରୁ ଯାହାକୁ ପାଳି ପୋଷି ମୁଁ 30 ବର୍ଷର କରିଛି, ତା ପାଦ ତଳେ କଳାଜାଇର ଚିହ୍ନ ଅଛି ବୋଲି ଏକଥା ମୁଁ ଜାଣିନଥାନ୍ତି କେମିତି?
ତାହେଲେ ଆପଣ ମତେ ମିଛ କହୁଥିଲେ କଣ ପାଇଁ? କାହିଁକି ମିଛ କହୁଥିଲେ?
ମ୍ୟାଡାମ, ସତର ବାଘଟା ଏତେ ଭୟଙ୍କର ଯେ କାଳେ ମୋ ଠାରୁ ମୋ କର୍ଣ୍ଣକୁ ଛଡେଇ ନେବ, ସେଇ ଭୟରେ। ହେଲେ ରକ୍ତର ଡାକ ପାଖରେ ମୁଁ ହାରିଗଲି ମ୍ୟାଡାମ, ମୁଁ ହାରିଗଲି।
କର୍ଣ୍ଣ, ଆ ବାବା, ମୋ କୋଳକୁ ଟିକେ ଆ। ହଜେଇ ପାଇବାର ଖୁସିରେ ମୁଁ ତୋତେ ଟିକେ ମୋ ଛାତିରେ ଭିଡ଼ି ଧରିବି। ଆ ବାବା, ଥରୁଟିଏ ଥରୁଟିଏ ମତେ ମା ବୋଲି ଡାକ, ଡାକ କର୍ଣ୍ଣ, ଥରୁଟିଏ ମତେ ମା ବୋଲି।
ବାବା,
ଏଇ କର୍ଣ୍ଣ, ଏଇ କର୍ଣ୍ଣ, ଦେଖିଲୁ କିଏ?
ଭାଇ, ବାବା।
କଣ ହେଲା ରେ ପରିସ୍ଥିତି? ଆରେ, କଣ ଏମିତି ପରିସ୍ଥିତି ହେଲା ମା?
କହିଲା କହ, ତତେ କଣ ହେଇଛି ନା କହ।
କୁହ ମା, କଣ ହେଲା?
କହ।
କଣ ହେଲା?
ପ୍ରକାଶ ବାହିନୀପତି ମୋ ଇଜ୍ଜତ ନେଇ ମତେ ଛୁରୀ ମାରି, ମାମା, ମତେ ଛୁରୀ ମାରିଦେଲା।
ଓମ୍ ପ୍ରକାଶ ବାହିନୀପତି।
ଏ କର୍ଣ୍ଣ, ସେ ଓମ୍ ପ୍ରକାଶ ବାହିନୀପତି ଛାଡ଼ ନା, ସେଟାକୁ ଫାଶୀ କୁଣ୍ଡରେ ଝୁଲେଇ ଦେ। ଯା, ଫାଶୀ କୁଣ୍ଡରେ ଝୁଲେଇ ଦେ। କଣ?
ମାମା, ମୋ ତଣ୍ଟି ଶୁଖି ଯାଉଛି ମାମା।
ଏ ବାବା, ପାଣି ନେଇ ଆ, ପାଣି ନେଇ ଆ ରେ, ରେ ଜଲ୍ଦି ଯା, ପାଣି ନେଇ ଆ। ପରିସ୍ଥିତି ଭଲ ନାହିଁ, ଜଲ୍ଦି ଆ, ଜଲ୍ଦି ଆ, ଯା, ପାଣି ଦେ, ପାଣି ଦେ, ପାଣି ଦେ, ପାଣି ପିଅ। ଆଗେ ପାଣି ପିଅ, ତାପରେ କଥାବାର୍ତ୍ତା କରିବ। କଣ ହେଇଛି ତମର ପରିସ୍ଥିତି? କଣ ଏମିତି ଯାଇଥିଲ, ପୁଣି ଆସିଲ, କଣ ଏମିତି ହେଲା?
ଲୀନା, ନାଇଁ, ତୋର କିଛି ହବନି ଲୋ, ତୋର କିଛି ହବନି।
ହଁ।
ଏ ଭାଇ, ତୁ ମୋ କଥା ରଖିବୁ ନା?
ଲୀନା। ରଖିବି ଲୋ, ନିଶ୍ଚୟ ରଖିବି। ଏ କଣ ମାଗୁଛୁ ମାଗ।
ତୁ ମୋ ରାକ୍ଷୀର ପାଉଣା ଦବୁ ନା?
ଦେବି ଲୋ, ନିଶ୍ଚୟ ଦେବି।
ତୁ ମତେ କଥା ଦେ ଭାଇ, ତୁ ସେ ଓମ୍ ପ୍ରକାଶ ବାହିନୀପତିକୁ କେବେ ଛାଡ଼ିବୁନି ଭାଇ, ତୁ କେବେ ଛାଡ଼ିବୁନି ତାକୁ।
ହଁ ଲୋ, ମୁଁ ତ କେବେ ଛାଡ଼ିବିନି, କାହିଁକି ନା ତୁ ପୁରା ମୋ ଭଉଣୀ ଆଉ ମୁଁ ପୁରା ତୋ ଭାଇ ଲୋ।
ହଁ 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 ହଁ, ପ୍ରମାଣ ମିଳିଯାଇଛି, ପ୍ରମାଣ ମିଳିଯାଇଛି। ତମେ ଯୋଉ ମାର ଝିଅ, ଏଇ କର୍ଣ୍ଣ ହଉଛି ସେଇ ମାର ପୁଅ। ଏଇ ମାମା ହଉଛନ୍ତି ତମ ଦି ଜଣଙ୍କର ମା।
ମାମା, ଏ ଭାଇ, ଏ ମୋ ନିଜ ଭାଇ ନା?
ଆରେ ମା, ମା, ମା।
ସେ ତୋରି ଭାଇ।
ହଁ ହଁ, ତମ ନିଜ ଭାଇ।
ଆମେ ଦି ଭାଇ ନା?
ହଁ।
ମୋ ଦି ଭାଇଙ୍କ ଭିତରେ ଭଉଣୀ ସୁଭଦ୍ରା ନା?
ହଁ ହଁ, ସୁଭଦ୍ରା, ସୁଭଦ୍ରା ତମେ।
ଏ ମାମା, ମାମା ବଞ୍ଚିବି ନା ମାମା?
ନାଇଁ, ତୋର କିଛି ହବନି।
ନାଇଁ,
ବଞ୍ଚିବିନି ମାମା।
ସେମିତି ତୋ ଭାଇ ମେଡିକାଲ ନେଇଯିବ।
ମାମା।
ଲୀନା, ନାଇଁ ନାଇଁ ନାଇଁ।
ଓହୋ। ଆରେ ହେ କର୍ଣ୍ଣ, ଆରେ ତୋ ମା ଆଉ ଭାଇ ଚାଲି ଯାଉଛନ୍ତି, ଆରେ ସେମାନଙ୍କୁ ଅଟକାରେ।
କାକା, ନାଇଁ କାକା, ନାଇଁ, ଦରକାର ନାହିଁ କର୍ଣ୍ଣର ମିଛ ମା, ଦରକାର ନାହିଁ କର୍ଣ୍ଣର ମିଛ ଭାଇ, ଦରକାର ନାହିଁ କାକା, କିଛି ଦରକାର ନାହିଁ।
ଓଇ ଆରେ।
କାକା।
ତୋର ମତର ସିନ୍ଦୁରରେ
ମାମା,
ଛି ମାମା ଛି, ତମେ କଣ ପାଗଳି ହେଇଗଲ? ତମର କଣ ଏମିତି ଅଭାବ ରହିଲା ଯେ ଗୋଟେ ଚାକର ତା ସ୍ତ୍ରୀ ପାଇଁ ବାଢିଥିବା ପିଣ୍ଡ ହାଣ୍ଡିରୁ ତମେ ସେ ପିଣ୍ଡ ଭାତକୁ ଲୁଚି ଲୁଚି ଖାଇଯାଉଛ?
କୁହ ସାଧନା, କାହିଁକି ତମେ ଏମିତି କଲ? କୁହ ସାଧନା, ପ୍ରକୃତ ତମେ କିଏ?
ମୁଁ ହଉଛି।
ମା ବାବୁଆଣୀ, ଛି ବାବୁଆଣୀ ଛି, ଏମିତିଆ ନୀଚ କାମଟାଏ କରି ଆମ ସମସ୍ତଙ୍କୁ ଏତେ ବଡ଼ ନିନ୍ଦା ଦେଲ କାହିଁକି ବାବୁଆଣୀ? ଆମ ସମସ୍ତଙ୍କୁ ଏତେ ବଡ଼ ନିନ୍ଦା ଦେଲ କାହିଁକି? କାହିଁକି ବାବୁଆଣୀ, କାହିଁକି?
ଦାଦି, ଆଜି ମୁଁ ସତ କଥା ଜାଣିଗଲି।
କାହିଁକି?
ପ୍ରକୃତରେ ମୋ ମାମା ନୁହନ୍ତି କି ସେ ଆପଣଙ୍କ ସ୍ତ୍ରୀ ବି ନୁହନ୍ତି।
ତୁ ଠିକ କହିଛୁ କିରଣ, ତୁ ଠିକ କହିଛୁ।
ମାମା,
ପ୍ରକୃତରେ ମୁଁ ତୋ ମାମା ନୁହଁ କି ବିଶାଲ ବାବୁଙ୍କୁ ବେଦିରେ ବସି ବାହା ହେଇଥିବା ସ୍ତ୍ରୀ ନୁହଁ।
ମାମା,
ତାହେଲେ ତୁମେ କିଏ?
ମୁଁ ତୋରି ମା, ଏଇ ପତିଆ ଡ୍ରାଇଭରର ସ୍ତ୍ରୀ ଗଙ୍ଗା।
ଗଙ୍ଗା?
ହଁ, ମୁଁ ଗଙ୍ଗା। ମୋ ନିଷ୍ଠୁର ସ୍ୱାମୀଙ୍କ କଥାକୁ ମାନିବାକୁ ଯାଇ ମୁଁ ସେଦିନ ଆପଣଙ୍କ ଘରେ ଚାକରାଣୀ ଭାବେ ରହିଥିଲି। ହେଲେ ଆପଣ କଣ କଲେ? ମୋ ସ୍ୱାମୀ ପୁଅ ଠାରୁ ମତେ ଛଡେଇ ମୋ ଇଜ୍ଜତ ସହିତ ଖେଳ ଖେଳି ମତେ ଚାକରାଣୀରୁ ସ୍ତ୍ରୀ ସଜେଇ ଦେଲେ।
ଡାଡି, ଆପଣ ଏତେ ବଡ଼ କଳଙ୍କିତ ଇତିହାସର ନାୟକ, ଏ କଥା ଶୁଣି ସାରିବା ପରେ ମତେ ମରିଯିବାକୁ ଇଚ୍ଛା ହଉଛି, ମରିଯିବାକୁ ଇଚ୍ଛା ହଉଛି, ମରିଯିବାକୁ।
ନାଇଁ କିରଣ, ନାଇଁ। ଏ କିରଣ, ତୁ କାହିଁକି ମରିବୁ? ମରିବି ତ ମୁଁ ମରିବି। ଭୁଲ କରିଛି ମୁଁ, ପାପ କରିଛି ମୁଁ, ମରିବି ତ ମୁଁ ମରିବି। ହେଲେ ମୁଁ ଏକା ନୁହଁରେ, ମୋ ଭଳି ଭୁଲ କରିଥିବା, ମୋ ଭଳି ପାପ କରିଥିବା ଏ ଦୁନିଆରେ ଯେତିକି ବାପା ମାନେ ଅଛନ୍ତି ସମସ୍ତେ ମରିଯିବା କଥା, ସମସ୍ତେ ମରିଯିବା କଥା।
ଆପଣ ଠିକ କହିଛନ୍ତି ମାଲିକ, ଠିକ କହିଛନ୍ତି ଆପଣ। ଏମିତିକା ବାପାମାନେ ନିହାତି ମରିଯିବା ଉଚିତ। ହେଲେ ମାଲିକ, ଆପଣ ଏକା ଭୁଲ କରିନାହାନ୍ତି ମାଲିକ।
ଆର୍ ନାଟକ ଜାଗାରେ ଦୁଇ ବନ୍ଧୁଙ୍କର ମିଲନ ହେଇଯାଇଛି ଏଇଟା। ଆଉ ଜଙ୍ଗଲି ଏଇଟା ମୋର
ଆମେ ଏକା ସାଙ୍ଗ ହଉ ସବେ।
ଦୁଇଟା ଏକା ସାଙ୍ଗେ ପଢୁଥିଲ?
ଏ ସହରରେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ଏବେ ଚାହା ପିଇବେ ଏଇଟା।
ଚାଲ ପଦିଆ, ଆମେ ସହର ଛାଡ଼ି
ଏ ଚାହା ଦିଅ ହୋ।
କେନ୍ତା ଲାଗୁଛି ନାଟକ?
ଅରଣ୍ୟ ଭିତରକୁ ସେଇଠି ଆମର ପାପର ପ୍ରାୟଶ୍ଚିତ କରିବା।
ପୁରା ରାତିରୁ ଦେଖୁଥିଲୁ।
ଚାଲ ପଦିଆ, ଚାଲ।
ଆଉ ସକାଳ ପୁହା ପୁହା ଏଇଟା ଚାହା ପିଉଛନ୍ ଆଜ୍ଞା ମାନେ।
ଏଇ ପର୍ବଟା ଯୋଉ ଅନାଥକୁ ଠିକ ସେଇ ଅନାଥ ହେଇଗଲା।
ସବୁବେଳେ ଚାହା ପିଆ ଲୋକ।
ହଁ।
ଏତିକିରେ ଆମର ନାଟକ କାର୍ଯ୍ୟକ୍ରମ ସମାପ୍ତ ହେଲା। ଜୟ ମାତା, ଜୟ ମା ଶାରଳା। ପ୍ରିୟ ଦର୍ଶକ ବନ୍ଧୁ, ଚାଲିଥିବା ନାଟକର ସମସ୍ତ କଳାକାରମାନେ ଅତ୍ୟନ୍ତ ଖୁସି ହୋଇ ଥରେ ପରିବେଷଣ କରିପାରିଲେ ଆଜ୍ଞା। କମିଟିର ଅନ୍ତର୍ଯାମୀ ଠାକୁର, କମିଟିର ଅନ୍ତର୍ଯାମୀ ଠାକୁର ବୈଶାଖ କଲା କରିଥିବେ, ସେ ଅନ୍ତର୍ଯାମୀ ଠାକୁରମାନଙ୍କୁ ଅଶେଷ।
ତ ନାଟକ ତ ସରିଲା, କାଲକା ଫେର ବାଞ୍ଜିପାଲିର ନାଟ ହେବା ରାତି ଅବୁଝାକୁ ସାଥୀ ଅବୁଝା କେଲ ନାଟକ ହେବା। ଆଉ ଏଇଟା ନାଟ ଦେଖିକରି ଏଇଟା ଆସୁଛୁ, ଆମ ସ୍କୁଲର ବି ଛୁଆମାନେ ଏଇଛନ୍। ଏଇଟା ଭଲ ଲାଗିଲା ନାଟ? ହେଁ, କେତେବେଲୁ ଆସିଥିଲେ ନାଟ ଦେଖି? ସକାଳ ପୁହା ପୁହା। ହଁ, ଆମେ ବି ହେନ୍ତା, ଆମର ସକାଳ ପୁହା ଦେଖା ହେ, ସକାଳୁ ସକାଳୁ ଆସୁ ଆମେ। ହଁ, ଭଲ ଲାଗିଲା ନା? ହଁ, ଆଜି ଟିକେ ଜମିଥିଲେ ବି ଲୋକ ନାଇଁ,